କଟକ ଜିଲ୍ଲା ବାଙ୍କୀରେ ବନ୍ୟା ପରିସ୍ଥିତି। ହୀରାକୁଦର 25ଟି ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମହାନଦୀର ବନ୍ୟା ଜଳ ଯୋଗୁଁ ବାଙ୍କୀର ବିଭିନ୍ନ ଗାଁରେ ଜଳ ପ୍ରବେଶ କରିଛି। ବହୁ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ବାଙ୍କି ଘୋଡ଼ାବର ହୁଳୁହୁଳା ପୋଲରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଏଥିପାଇଁ ଉକ୍ତ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ବନ୍ୟା ଜଳ ଯୋଗୁଁ ସୁବର୍ଣ୍ଣପୁର, ଗୋପାଳପୁର, ରତାଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କଟକ ଜିଲ୍ଲାରେ ବାଙ୍କୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। 25ଟି ଗେଟ୍ ହୀରାକୁଦରେ ଖୋଲିବା ପରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ବନ୍ୟା ଜଳ ଯୋଗୁଁ ବାଙ୍କୀର ବିଭିନ୍ନ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବାଙ୍କି ଘୋଡ଼ାବର ହୁଳୁହୁଳା ପୋଲରେ 5 ଫୁଟର ପାଣି ପ୍ରବାହିତ ହେଉଛି। ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ବାଙ୍କୀରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି ଏବଂ ମହାନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଆହୁରି ମଧ୍ୟାହ୍ନ ସୁଦ୍ଧା ଜଳସ୍ତର ଅଧିକ ବଢ଼ିବାର ସମ୍ଭାବନା ରହିଛି। ଅଧିକ ସୂଚନା ଦେବା ପାଇଁ ନଭେଶ ଅଛନ୍ତି ଆମ ସହିତ, ଆମ ଆଲୋଚନା କରିବା ପାଇଁ। ନଭେଶ, କେତେ ଦେଖୁଛନ୍ତି ବନ୍ୟା ସ୍ଥିତି ଗମ୍ଭୀର ଅଛି ଆଉ ଜଳସ୍ତର ବଢ଼ିବା ପରେ ପୁଣି କିଭଳି ରହିବ ସ୍ଥିତି?
ନିହାତି ଭାବେ ଆମେ ସେଇ ହୁଳୁହୁଳା ପୋଲ ପାଖରେ ଅଛି, ଯେଉଁ ପୋଲ ବର୍ତ୍ତମାନ 6ଟି ପଞ୍ଚାୟତ ପାଇଁ ସମସ୍ୟା ପାଲଟିଛି। ଆପଣ ଦେଖିପାରୁଥିବେ ସିଧା ଚିତ୍ର ସେ ହୁଳୁହୁଳା ପୋଲରୁ। ବର୍ତ୍ତମାନ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ସକାଳେ ପାଣି ଟିକେ କମ୍ ଥିଲା ଏବଂ ଏବେ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ପାଖାପାଖି 5 ଫୁଟର ପାଣି ଏହି ପୋଲ ଉପରେ ପ୍ରବାହିତ ହେଉଛି। ଏବଂ ସବୁଠୁ ବଡ଼ ସମସ୍ୟା ହେଲା 6ଟି ପଞ୍ଚାୟତର ଲୋକେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଏବଂ 20,000 ସେମାନଙ୍କ ଜନସଂଖ୍ୟା, ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ତେବେ ସମସ୍ୟା ବର୍ତ୍ତମାନ ଏତିକିରେ ନାହିଁ, ଯେହେତୁ ବର୍ଷା ହେଲାଣି, ପାଣିର ମାତ୍ରା ମଧ୍ୟ ବଢୁଛି ଏବଂ ପାଣିର ଉଚ୍ଚତା ମଧ୍ୟ ବଢୁଛି। ଆମେ ସିଧାସଳଖ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରି ବୁଝିବା, ଯେଉଁମାନେ କି ସେପଟକୁ ଯିବାକୁ ଚାହୁଁଥିଲେ ଯାଇପାରୁନାହାନ୍ତି। ଆଜ୍ଞା, ଆପଣଙ୍କୁ ନଦୀ ପାର ହବାର ଥିଲା, କଣ ଅସୁବିଧା ହଉଛି ଏବଂ କେତେ ସମୟ ଅପେକ୍ଷା କରୁଛନ୍ତି ଆପଣ?
ଆମେ ଆଜ୍ଞା ବହୁତ ସମୟରେ ଅପେକ୍ଷା କରିଛୁ, ଆଉ ଏପଟେ ତ ବାଟ ନାହିଁ, ମିନିମମ୍ ସକାଳୁ ଆସିକି ବସିଛୁ।
ମିନିମମ୍ 2 ଘଣ୍ଟା ହେଲା। 2 ଘଣ୍ଟା ହେଲା।
ଆଉ
ପାଣି କେତେ ବଢିଲାଣି?
ପାଣି ବହୁତ ପଡ଼ିଲାଣି।
ପାଣି ବହୁତ ବଢ଼ିଲାଣି।
ମୁଣ୍ଡେ ଉଞ୍ଚା।
କେତେ ଲୋକ ସେପଟେ ଆଜ୍ଞା ପାଖାପାଖି ଅଛନ୍ତି?
20,000 ଲୋକ ପାଖରେ ସେପଟେ ଅଛନ୍ତି ଆଜ୍ଞା। ଏ ଯିବା ଆସିବା ବହୁତ କଷ୍ଟ ହେଇଛି ଏପଟେ, ଯିବା ଆସିବା ବହୁତ ସେପଟେ
ପାଣି ବଢୁଛି ବର୍ତ୍ତମାନ।
ଆଜ୍ଞା।
ଏବେ ବି ବଢ଼ିଆ ଲାଗିଛି, ଆହୁରି ବଢ଼ିଆ ଲାଗିବାର ଅଛି, ସମ୍ଭାବନା ଅଛି, ଜଣା ପଡୁଛି ଯେ ବଢ଼ିବ।
ସେ ଲୋକଙ୍କ ସହ ଯୋଗାଯୋଗ କିଛି ସେମିତି
ସାର୍, କିଛି ଆମ ସୁବିଧା କିଛି ନାହିଁ, ଯିବା ଆସିବା ସୁବିଧା ନାହିଁ।
ସୁବିଧା କିଛି ଏପଟେ ବନା
ଆଉ ଆମେ ଏମିତି ପାଣି ପଶିକି ଆଉଛୁ, କ'ଣ କରିବୁ?
ବୋଟ ଫୋଟ ବ୍ୟବସ୍ଥା ହେଇଛି ଏପର୍ଯ୍ୟନ୍ତ?
କିଛି ଆଜ୍ଞା କିଛି ହେଇନି।
କିଛି ବ୍ୟବସ୍ଥା ସେମିତି କିଛି ହେଇନି।
ଶୁଣିଥିଲେ, ବୋଟ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ନିହାତି ଭାବେ 20,000 ଲୋକ ଯଦି ଜନସଂଖ୍ୟା ରହୁଛନ୍ତି, ସେମାନଙ୍କ ପାଇଁ କି ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ ଚିତ୍ର ମୁଁ ପୁଣି ଥରେ ଆପଣଙ୍କୁ ସେଇ ହୁଳୁହୁଳା ପୋଲର ସ୍ୱାତି ଦେଖିବାକୁ ଚାହିଁବି। ସ୍ଥିତି ଯାହା ରହିଛି, 5 ଫୁଟର ପାଣି ଏବଂ ଏ 5 ଫୁଟର ପାଣି ଧୀରେ ଧୀରେ ଆହୁରି ବଢୁଛି ଏବଂ ଯାହା ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା, ଆହୁରି 2 ଫୁଟ ମଧ୍ୟ ବୃଦ୍ଧି ପାଇବ। ତେବେ ଏବେ ଆବଶ୍ୟକତା ରହିଛି ପାୱାର ବୋଟର ଏବଂ ଯେଉଁ ବୋଟ ସାହାଯ୍ୟରେ ଲୋକମାନେ ଯାତାୟାତ କରିପାରିବେ। ତେବେ ଯେହେତୁ ବର୍ଷା ହେଉଛି, ନିହାତି ଏବେ ଯେଉଁ ଲୋକମାନେ ଭିତରେ ଅଛନ୍ତି ସେମାନଙ୍କ ପାଇଁ ସମସ୍ୟା ନିହାତି ଉପୁଜୁଥିବ। ଏଇଠୁ ଆମେ ଏଇପଟେ ରହିକି ହିଁ ଅନୁମାନ କରିପାରୁଛୁ। ସ୍ୱାତି।
ଅନୁମାନ କରିପାରୁଛୁ ଏବଂ ଆହୁରି ଯଦି ନଭେଶ ପାଣି ବଢେ, ଯାହା ସୂଚନା ଅଛି, ପୁଣି ମଧ୍ୟାହ୍ନରେ ଯଦି ମହାନଦୀକୁ ଆହୁରି ପ୍ରବେଶ କରେ ପାଣି, ତାହେଲେ ଆହୁରି ସ୍ଥିତି ସଙ୍ଗୀନ ହୋଇପଡ଼ିବ। ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ। ଆପଣ ଦେଖୁଥିଲେ ହୁଳୁହୁଳା ପୋଲର ଚିତ୍ର।